ପାଠ ପଢ଼ିବା ଅର୍ଥ ନୁହେଁ ଯେ ଖାଲି ଟଙ୍କା ରୋଜଗାର କରିବା। ମନେ ରହିଲା? ପାଠ ପଢ଼ିବାର ଅର୍ଥ କ'ଣ? ଜ୍ଞାନ ଅର୍ଜନ କରିବା। ପାଠ ପଢ଼ିବାର ଅର୍ଥ ନୁହେଁ ଯେ ଆମେ ଚାକିରି କରିବା, ଟଙ୍କା ରୋଜଗାର କରିବା। ବାପ ମା ଚାହାନ୍ତି ପିଲାଟିଏ ପାଠ ପଢ଼ିବ, ଚାକିରି କରିବ, ମୋତେ ଟଙ୍କା ଦେବ। କିନ୍ତୁ ପାଠ ପଢ଼ିବା ସହିତ ଆମେ ଯଦି ଜ୍ଞାନ ଅର୍ଜନ କରିବା, ଆମେ ଯଦି ଜଗତର ମଙ୍ଗଳ ପାଇଁ କିଛି ଚିନ୍ତା କରିବା, ତାହେଲେ ଚିର ଅମର, ଚିର ଅମର ବକ୍ଷରେ ଆମ ନାଁ ଲେଖିଦେବା। ବୁଝିଲେ କି? ଜଣେ ଅନ୍ଧ ପିଲା, ଗୋଟେ ଅନ୍ଧ ପିଲାଟିଏ ହେଲା, ଦୈନିକ ଭାଗବତ, ସେତେବେଳେ ସବୁ ଭାଗବତ ଟୁଙ୍ଗି ଥିଲା, ଭାଗବତ ଟୁଙ୍ଗିରେ ଭାଗବତ ପଢ଼ାଯାଏ। ଇଏ ଜାତିରେ କନ୍ଧ, ଛୁଆଁ ଅଛୁଆଁ ଥିଲା। ଇଏ ହରିଜନ, ସିଏ ବ୍ରାହ୍ମଣ। ସେତେବେଳେ ବହୁତ ଦିନ ତଳର କଥା, ସେତେବେଳେ ଛୁଆଁ ଅଛୁଆଁ ଥିଲା, କେହି କେବେଳେ ବସୁନଥିଲେ। ସିଏ କ'ଣ କରେ ନା, ଭାଗବତ ଟୁଙ୍ଗି ବାହାରେ ଗୋଟିଏ ଜାଗାରେ ସେ ତାର ବସିକି ଶୁଣେ। ଅନ୍ଧ ଜାତିରେ ଆଉ କ'ଣ ଶୁଣିବ? ଶୁଣେ, ଶୁଣି ଶୁଣିକି ତାର ଜ୍ଞାନ ଉଦୟ ହେଲା। ହେଲା, ଜ୍ଞାନ ଉଦୟ ହଉ ହଉ ସେ ଏଭଳି ପ୍ରକାର ଜିନିଷ ଲେଖିଲା, ଯାହାକି ଦିଲ୍ଲୀର ମ୍ୟୁଜିୟମରେ 13ଟା ଭାଷାରେ ଲେଖା ହେଇକି ରହିଛି। କ'ଣ ଜାଣିଛ? ମୁଁ ପଦେ କହୁଛି ଶୁଣ। ପ୍ରାଣିକ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ ହୋ, ଦେଖୁ ଦେଖୁ କେ ବାସ ହୋ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ବରଂ ନରକକୁ ଯାଉ, ହେ ପ୍ରଭୁ, ଟିକେ ଜଗତକୁ ତୁମେ ଉଦ୍ଧାର କରିଦିଅ। ସେ କାହା ପାଇଁ ଚିନ୍ତା କଲା? ଜଗତ ପାଇଁ, ନିଜ ପାଇଁ ନୁହେଁ। ହେଲା, ଆମେମାନେ ଯଦି ଖାଲି ପାଠ ପଢ଼ିକିରି ଚାକିରି ପାଇଁ ଚିନ୍ତା କରିବା, ବାପା ମାଆକୁ ପୋଷିବା ପାଇଁ ଚିନ୍ତା କରିବା, ଆମେ ହେଇଯିବା ସ୍ୱାର୍ଥପର। ହେଲା, ଆମକୁ କେହି ପଚାରିବେନି। ଆମେ ଜନ୍ମ ହେଇକି ଯେତେବେଳେ ମରିଯିବା, ଆମକୁ କେହି ପଚାରିବେନି। କୋଟି କୋଟି ଲୋକ ମରୁଛନ୍ତି, କିଏ କ'ଣ କାହାକୁ ପଚାରୁଛି? କିନ୍ତୁ ନାଁ ରଖିବ କିଏ ସେ ନା, ଯିଏ ଜାତି ପାଇଁ, ଜଗତ ପାଇଁ ଯିଏ ପ୍ରାଣ ଉତ୍ସର୍ଗ କରେ, ମନକୁ ସମର୍ପଣ କରେ, ହେଲା, ସେଇ ହେଉଛି ପ୍ରକୃତ ବଡ଼ ମଣିଷ। ହେଲା, ଆସ ଆମେ ଆଗେ ଆସିବା, ଜଗତ ପାଇଁ କିଛି କଲ୍ୟାଣ କରିବା। କ'ଣ କେମିତି କରିବା ନା, ଏଠିକି ଯେତେବେଳେ ଆସିବ, ଏଠି ଟଙ୍କା ମିଳିବ ନାହିଁ, ଏଠି ଚାକିରି ମିଳିବ ନାହିଁ, ଏଠି ଅନେକ କିଛି ମିଳିବ ନାହିଁ, ମିଳିବ କେବଳ ଜ୍ଞାନ। ହେଲା, ତୁମକୁ ଜ୍ଞାନ ଦିଆଯିବ। ତୁମଠୁ ମୁଁ ଗୋଟିଏ ଟଙ୍କା ଆଶା କରୁନାହିଁ, ମାଗଣାରେ ଶିଖଉଛି। ତୁମେ ମାଗଣାରେ ଏଠିକି ଆସ, ଏଠିକି ବସ, ସବୁ କଥା ଜାଣିସାରିକିରି ହେଲା ତମେ ତୁମ କଥା ତୁମେ କାମ କର। ଯିଏ ଯାହା କରେ ତା ନିଜ ପାଇଁ। ତମେ ଯେତେବେଳେ ଯାହା କରିବ ତୁମ ପାଇଁ। ତମେ ଯେତିକି ପାଠ ପଢ଼ିବ, ତୁମ ବାପା ମା ସେଥିପାଇଁ କିଛି ନେବେ ନାହିଁ। ହେଲା କି? ତମେ ଭାଇମାନେ କି ଅନ୍ୟମାନେ, ସାଙ୍ଗମାନେ ତୁମର ଟଙ୍କା ପଇସା, ଖାତା କଲମ ସବୁ ଭାଗ ନେଇପାରିବେ। ହେଲା, ଜ୍ଞାନ କିଏ ନେବ କି? ହବ ଜଣେ ଆସିକି ଯେ ଛୁରା ବା ବନ୍ଧୁକ, ସେବା ବିନା ଛୁରା ବା ବନ୍ଧୁକ ଦେଖାଇ କାହାଠାରୁ ଜ୍ଞାନ ଆଦାୟ କରାଯାଇ ନପାରେ। ତମକୁ ଜଣେ ଛୁରା ଦେଖ, କହି ମୋତେ ଟିକେ ଜ୍ଞାନ ଦେ, ହବ? କେବେ ନେଇପାରିବ? ଆଁ, ତେଣୁ ଯିଏ ଯାହା କରେ ତା ନିଜ ପାଇଁ। ହେଲା, ବ୍ରହ୍ମ ଅବଧୂତ, ମୋର ପରମ ଆରାଧ୍ୟ, ମୋର ପରମ ଗୁରୁ, ହେଲା, ବ୍ରହ୍ମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଗୋଟେ ଛୋଟିଆ ଗପ କୁହନ୍ତି। ସେ ଗପ ଟିକେ ମୁଁ ତୁମକୁ କହୁଛି ଶୁଣ। କ'ଣ କୁହନ୍ତି ନା, ସିଏ କୁହନ୍ତି ଯିଏ ଯାହା କରେ ତା ନିଜ ପାଇଁ, ଯିଏ ଯାହା କରେ ତା ନିଜ ପାଇଁ, ଅନ୍ୟ କାହା ପାଇଁ ନୁହେଁ। ହେଲା, ଗୋଟିଏ ଗାଁରେ ଜଣେ ବାବାଜୀ ଥିଲା। କ'ଣ ଥିଲା? ବାବାଜୀ ଥିଲା। ଗାଁ ଶେଷ ମୁଣ୍ଡରେ ସେ ଗୋଟେ ମଠ କରିଥିଲା। ମଠ କରିକି ସେ ରହିଥିଲା। ବାବାଜୀଟି ସବୁବେଳେ ଠାକୁର ପୂଜା କରେ। ତା ପାଟିରୁ ସବୁବେଳେ କ'ଣ ବାହାରେ ନା, ଏଇ ଯିଏ ଯାହା କରେ ତା ନିଜ ପାଇଁ, କୁଆଡ଼େ ଯାଉଛୁ? ଯିଏ ଯାହା କରେ ନିଜ ପାଇଁ, କ'ଣ କରୁଛୁ? ଏମିତି ସବୁବେଳେ ସେ କହେ। ଦିନେ ରାତି 4ଟାରେ ବାବା ଉଠିକି ଫୁଲ ତୋଳୁଛନ୍ତି। ଫୁଲ ତୋଳୁ ତୋଳୁ ସେଇ ବାଟ ଦେଇକି ଗୋଟେ ଚୋର ଯାଉଛି। କିଏ ଯାଉଛି? ଚୋର ଯାଉଛି। ବାବା କହିଲା, ଆରେ ହେଇ, ଯିଏ ଯାହା କରେ ତା ନିଜ ପାଇଁ, ଏଇଠିକା ଏଇଠିକା। ଚୋର କହିଲା, ଆରେ ଯିଏ ଯାହା କରେ ତା ନିଜ ପାଇଁ, ମୁଁ ଚୋରି କରୁଛି ମୋ ପାଇଁ। ମୁଁ ଚୋରି କରୁଛି ବୋଲି ବାବା ଜାଣିଲା କେମିତି? ମୁଁ ଚୋରି କରୁଛି ବୋଲି କି ବାବା ଜାଣିଲେ କେମିତି? ହେଲା, ତେଣୁ ଏ ବାବାଙ୍କୁ ପାନେ ଦେବାକୁ ପଡ଼ିବ। ଯଦି ନ ଦିଏ ତାହେଲେ କ'ଣ ହେବ? ମୋତେ ନେଇକି ଜେଲରେ ଠୁଙ୍କିଦେବ, ପୋଲିସ କହିଦେବ, ପୋଲିସ ଆସିକି ପଳେଇବେ। ଆଉ ତେଣୁ କ'ଣ କରିବା? ବାବାଙ୍କୁ ପାନେ ଦବା। ଏହା କହିକି ଚିନ୍ତା କରି ଭାବୁଛି, କେଉଁ ଦିନେ ବାବାଙ୍କୁ ମୁଁ ପାନେ ଦେମି। ବାବା କହୁଛନ୍ତି କ'ଣ ନା, ଯିଏ ଯାହା କରେ ତା ନିଜ ପାଇଁ। ସେ ଆଉ ଦିନେ ପ୍ରଥମାଷ୍ଟମୀ ହେଲା। ପ୍ରଥମାଷ୍ଟମୀ ଝିଅ କ'ଣ କର ରେ? ନୂଆ ଡ୍ରେସ୍ ପିନ୍ଧ ନୁହେଁ କି? ଚନ୍ଦନ ଫନ୍ଦନ ହେଇ ନୂଆ ଡ୍ରେସ୍ ପିନ୍ଧି ପୁରା ଏକଦମ ପିଠାପଣା ଖାଇକି ମୌଜ ମସ୍ତି ମଜଲିସ୍ କର। ହେଲା, ଚୋର ତା ସ୍ତ୍ରୀକି କହିଲା, ଏଇ ଯେଉଁ ପ୍ରଥମାଷ୍ଟମୀ ଦିନ ଭଲ ଭଲ ପିଠା ହେବ, ବାବା ତ ତାର ମଠରେ କିଛି ନାହିଁ, ସେ ତ ମାଗିବା ପାଇଁ ଆସିବ, କଷିକି ପୁଳେ ବିଷ ଦେଇଦେବୁ। କେଉଁଥିରେ? ପିଠାରେ ଦେଇଦେବୁ। ବାବା ତାର ଖାଇକି ଏକଦମ ମରିବ ଯିବ, ଆଉ ନହେଲେ ମୋ କଣ୍ଟକ ଯିବ, ନହେଲେ ମୋତେ ତ ନେଇକି ପୋଲିସ ଫାଣ୍ଡିରେ ସିଏ ଦେଇଦେବ। ସେଇଠୁ ତା ସ୍ତ୍ରୀ ତାର ସେଇଆ କଲା, ପିଠା କରିକି ବିଷ ଫିଷ ଧରିକି ବରି ବସିଛି। ବାବା ତାଙ୍କର ପ୍ରଥମାଷ୍ଟମୀ ଦିନ ଚିତା ଚେତନ ବାହାରିଲେ ଗାଁକୁ, କ'ଣ ପିଠା ଆଣିକି ଖାଇବା ପାଇଁ ବାହାରିଲେ। ଯାଇ ପହଞ୍ଚିଲା ବେଳକୁ ସମସ୍ତଙ୍କ ଦ୍ୱାରେ, ଆରେ ଯିଏ ଯାହା କରିତା ନିଜ ପାଇଁ କ'ଣ କିଛି ମିଳୁ। ସେଠୁ ଯିଏ ଯାହା ଦିଅନ୍ତି ପିଠା ଫିଠା ନେଇକି ଆସନ୍ତି। ବୁଲି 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 ଚୋର ଦୁଆରେ ପହଞ୍ଚିଲି। ଚୋର ଦ୍ୱାରେ ପହଞ୍ଚିଲି, ଆରେ ମା, ଯିଏ ଯାହା କରିତା ନିଜ ପାଇଁ କିଛି ମିଳୁ ନା। ହଁ ମା, ବସ। ସେଠୁ ପୁରା ଏକଦମ ଆସନ ଦେଇ ପାଣି ଦେଇକି ଭାରି ସୁନ୍ଦର ସୁନ୍ଦର ବେଶୀ ଭଲ ଗାଈ ଘିଅ, ଦେଶୀ ଘିଅ ଦେଇକି, କାହିଁକିନା ବିଷ ଦେଇଛି ତ କାଳେ କିଛି ବାସିବ କ'ଣ କରେ, ପରି ବାସନା ଘିଅ ଦେଇ ଦେଇକି ପିଠା ଦୁଇ ଚାରି ଖଣ୍ଡ ଆଣିଥିଲା। ବାବା, ତମେ ଏଇଠି ପିଠା ତମେ ଖାଅ। ବାବା କହିଲେ, ଆରେ ମା, ମୁଁ ଏଇ ଅମକ ଘରେ ଖାଇନି, ଧମକ ଘରେ ଖାଇଲି, ତା ଘରେ ଖାଇଲି, ପେଟ ନା ଆଉ କେତେ। ଗୋଟେ କଥା କର, ତାକୁ କଦଳୀ ପତ୍ରରେ ବାନ୍ଧିଦେ, ମୁଁ ଗାଧୁଆ ବେଳକୁ ଖାଇବି। ସେଠି କହିଲା ଠିକ୍ ଅଛି। ସେ କଦଳୀ ପତ୍ରରେ ବାନ୍ଧିଦେଲା, ବାବା ଝୁଲାରେ ପକେଇକି ଘିନିକି ଚାଲି ଆସିଲେ। କେଉଁଠିକି? ମଠକୁ ଘିନି ଆଣିଲେ। ମଠରେ ଆଣି ଶିକାର ରଖିଦେଲେ। ରଖି ସାରିଲା ପରେ ଦିନ 2ଟା ଖଣ୍ଡ ହେଲା, ଚୋର କୁଆଡ଼େ ଯାଇଥିଲା। ସିଏ କହିଲା ବାବା ତ ଏଥର ମରିଥିବ, ମୁଁ ଯାଇ ଦେଖିକି ପଳେଇବି। ଆଉ ସେଇଠୁ ଚୋର ଆସି ପହଞ୍ଚିଲା। ଚୋର ପହଞ୍ଚିଲା ବେଳକୁ ବାବା କହିଲା, ଆରେ ଯିଏ ଜାଗ୍ରତ ନିଜ ପାଇଁ ଟିକେ ଟିକେ ବ ବ, କୁଆଡ଼େ ଯାଇଥିଲୁ, କେତେ ତୋର ଝାଳ ଫାଳ ବୋହିଯାଉ, ଟିକେ ଝାଳ ମାରିଦେ, ଗୋଡ଼ ହାତ ଧୋଇଆ, ଝାଳ ମାରିଦେ ଆଉ ବସ, ମୁଁ ଗାଁରୁ ପିଠା ଆଣିଛି, ତୁ ଖଣ୍ଡେ ପିଠା ଖାଇଦେ, ତାପରେ ସୁସ୍ଥ ହେଇକି ଘରକୁ ଯିବୁ। ଚୋର ତାର ବସିଲା। ସିଏ ତାଙ୍କରି ଘରୁ ଯେଉଁ ପିଠାଟି ଆଣିଥିଲା, ବାବା କ'ଣ କଲା ନା ସେଇ ପିଠା ଟିକେ ତାକୁ ବାଢ଼ିଦେଲା। ଯେମିତି ବାଢ଼ିଲା, ଚୋର ତାର ଆନନ୍ଦରେ ଭୋକ ତ କରୁଛି ନା, ଗୁଆ ଘିଅରେ ବାସୁଛି, ଟପାଟପ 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 ଗିଳିଦେଲା। ଯେତେବେଳେ ଗିଳି ଦେଇଛି, ଚୋର ତାର ମଲା। ହେଲା, ଯିଏ ଯାହା କରେ ତା ନିଜ ପାଇଁ। ହେଲା, ଭାଗବତରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ହେଲା, ପରମନ୍ଦ କେବେ ପାଞ୍ଚିବନି, ପରର ଅହିତ କରିବନି, ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତଙ୍କର ହିତ ଚିନ୍ତା କର, ଦେଖିବ ଭଗବାନ ତୁମକୁ ଏମିତି ସାହାଯ୍ୟ କରିବେ, ତୁମ ପୁରା ଉପରକୁ ଉଠିଯିବ, ସମ୍ପୂର୍ଣ୍ଣ ଉପରକୁ ଉଠିଯିବ। ହେଲା, ପର ଧର୍ମ, ପରକୁ ସାହାଯ୍ୟ କରିବ। ହେଲା, ବୁଢ଼ାଟିଏ ଯେଉଁଠି ଯାଉଥିବେ ଦେଖିବ, ତାକୁ ଟିକେ ଧରିକି ନେଇକି ଭଲ ବାଟରେ ନେଇକି ପହଞ୍ଚେଇ ଦେବ। କ'ଣ ବୁଝିପାରିଲ? ଆଉ ଯଦି ଛୋଟା କଣାକୁ ଯାଇଥିବ, ତାକୁ ତୁମେ ସାହାଯ୍ୟ କରିବ। ଗୋଟେ ନିଛକ ସତ କଥା ବର୍ତ୍ତମାନ କହିବି, ପୁରା ନିଛକ ସତ କଥା। ମୁଁ ଦିନେ ଛୋଟ ପିଲାଟେ ହେଇଥିଲି। କ'ଣ ଥିଲି? ଛୋଟ ପିଲାଟେ। ଛୋଟ ପିଲା ମାନେ ହେଲେଣି 10 12 ବର୍ଷ, 15 ବର୍ଷର ଖଣ୍ଡ। ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି। ହାଫ୍ ପ୍ୟାଣ୍ଟ ପିନ୍ଧି, ସେ ପିନ୍ଧଟି ହେଉଛି କ'ଣ ମାଟିଆ ପ୍ୟାଣ୍ଟ, ଗୋଟେ ମାଟିଆ ପ୍ୟାଣ୍ଟ, ମାଟିଆ କପଡ଼ାରେ ତିଆରି ହେଇଥିଲା। ମାଟିଆ ପ୍ୟାଣ୍ଟ ମୁଁ ପିନ୍ଧିଛି। ମାଟିଆ ପ୍ୟାଣ୍ଟ ପିନ୍ଧିକି ମୁଁ ଖରା ଦିନ, ଉଦୁଉଦିଆ ଖରା ବେଳ, ଗୋଟେ ଗାମିଛାକୁ ଅଣ୍ଟାରେ ବାନ୍ଧି ଦେଇଛି। ହେଲା, ଏତେ ଏତେ ବଡ଼ ବାଉଁଶ ଠେଙ୍ଗିଣି, ତାକୁ କ'ଣ ଛୋଟ ଛୋଟ ବୁଳିଆ ବାଉଁଶ, ସରୁ ସରୁ ବାଉଁଶ କାଠି, ତାକୁ କ'ଣ ଦୁଇ ଚାରିଟା ରଖିଛି। ଏତେ ଏତେ ବଡ଼ ଡେଣୁଆ ମଧ୍ୟ ପକେଟରେ ରଖିଛି। କାରଣ କ'ଣ ନା ଆମ ନଈ ସେପାରିରେ ଗୋଟେ ଜାଫିର ଅଛି, ଏବେ ବି ଅଛି। ସେ ଗୋଟେ ଏମିତି ନାଳ ଭଳିଆ ଅଛି। ସେ ଗୋଟେ ଯେତେବେଳେ ଅଧିକ ପାଣି ହୁଏ ନଈରେ, ସେଇ ବାଟ ଦେଇକି ସେପଟକୁ ଯାଏ। ହେଲା, ସେଇ ଜାଫିରି କରରେ ଗୋଟେ ବିଧବା ବ୍ରାହ୍ମଣୀ, ତାର ବଡ଼ ବଡ଼ ଆମ୍ବ ଗଛ ଅଛି। ଆମେ କ'ଣ କରୁ ନା ଯାଇକି ସେଠି ପକେଇଦେବୁ, ଟେକା ପକେଇବୁ, ନହେଲେ ଠେଙ୍ଗିଣିଟେ ପକେଇଦେବୁ। ଆମ୍ବଟେ ପଡ଼ିଗଲେ ଆମେ ଧରିକି ଖୁଣ୍ଟିକି ଆଣିବୁ। ବୁଢ଼ୀ ଯଦି ଆସି କିଏରେ କିଏରେ କହିବ, ସେ ଯେଉଁ ଜାଫିରି ଭିତରେ ପୋଲ ଅଛି ତାର ଭିତରେ ଗଳିଯିବ, ବୁଢ଼ୀ ଆଉ ଜାଣିପାରିବନି। ଏଇଭଳି ହିସାବରେ ଆମେ ପ୍ରତିଦିନ ପ୍ରାୟ ଆଣୁ ଯାଇକି ସେଠିକି। ଦିନକର ଘଟଣା, ମୁଁ ଯାଇଛି ଦିନ ସେତେବେଳକୁ ଗୋଟେ ଗୋଟେ ଖଣ୍ଡ ହେଇଗଲାଣି। ମୁଁ ସେଠି ଛିଡ଼ା ହେଇଛି। ସେତେବେଳେ ଗାଡ଼ି ଘୋଡ଼ା ନଥିଲା, ସାଇକେଲରେ ସବୁ ଭଦ୍ରକ ଆସୁଥିଲେ। ଭଦ୍ରକରୁ ସାଇକେଲରେ ସେମାନେ ଯାଉଥିଲେ ଯାଜପୁର ଟାଉନକୁ। ଗୋଟିଏ ଲୋକ, ସେ ବିଡ଼ି ମୋଡ଼େ, ବିଡ଼ି ଯେଉଁ ବିଡ଼ି ଖାଉଛି, ବିଡ଼ି ତିଆରି କରେ। ସେ କିଛି ଶୁଖା କିଛି ବିଡ଼ି ପତ୍ର ସେ ଭଦ୍ରକରୁ କିଣିକି ଆଣୁଛି ବହୁତ ଗୁଡ଼ିଏ। ସାଇକେଲରେ ନଦୀକି ଆସୁଛି। ଆସିଲା ବେଳକୁ ସାଇକେଲଟି ପଙ୍କଚର ହେଇଯାଇଛି, ଆଉ ଆଣିପାରୁନାହିଁ। ଗଡ଼େଇ ଗଡ଼ିକା ଦୋବଲରୁ ସେ ଗଡ଼େଇ ଗଡ଼ିକା ଗଲାଣି। କିଏ ଆବା ଲୋକ ମିଳିବ? ଲୋକ କେହି ନାହାନ୍ତି, କୁଆଟେ ବି ସୁଦ୍ଧା ନାହାନ୍ତି, ସବୁ ଫାଙ୍କା। ସେଇଠୁ ମୋତେ ସେଇଠୁ ପଚାରିଲା, ବାବୁ ଏଇଠିକି ଶୁଣୁ। ମୁଁ ସେଇଠୁ ଗଲି। ଗଲାବେଳକୁ ସେଇଠୁ କହିଲା, କ'ଣ କରିମି, ଏଠି ଗୋଟେ ଲୋକ ନାହିଁ ନା, ମୋତେ ଟିକେ ଗାଡ଼ିଟାକୁ ମାନେ ମୋତେ କିଛି ଜିନିଷପତ୍ର ଧରନ୍ତା, ମୁଁ ସାଇକେଲଟାକୁ ଧରନ୍ତି, ନଈ ପାରି ପଳାନ୍ତି। ସାଇକେଲ ତ ଚାଲୁନି, ନଈ ସେପାରିକି ଗଲେ ମୋତେ ଟିକେ ବଜାରରେ ଛାଡ଼ି ଦିଅନ୍ତା, ମୁଁ ତ କିଛି ପଇସା ଦିଅନ୍ତି। ଆଉ ମୁଁ କହିଲି, କେତେ ପଇସା ଦେବ? କହିଲା, 10 ଟଙ୍କା ଦେବି। ମୁଁ, ଠିକ୍ ଅଛି, ମୁଁ ନେଇଯିବି ତୋ ବେଗକୁ, ତୋ ବେଗକୁ ନେଇଯିବି ଆଉ ତୁମେ ଯିବ। ସେ ସେତେବେଳକୁ 2ଟା 3ଟା ଖଣ୍ଡ ଟାଇମ୍ ହେଇଥିଲା। ତାକୁ ଧୀରେ ଧୀରେ ଆଣିକି ପହଞ୍ଚିଲି। ପହଞ୍ଚିଲା ବେଳେ ସେଇ ବାଟ ଦେଇକି ଆମ ଘରୁ ଘର କର ଦେଇକି ଝୁପୁରି ବଜାର, ମୁଁ ସେ ବାଟ ଦେଇକି ଯିବି।